ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆମର ଚିନାବାଦାମ ବିଲରେ ଅଛି, ଯାହାକି ଆମର ଏପଟେ ଚଣା କହୁଛନ୍ତି। ଆମର ଏ ବିଲଟା ବର୍ତ୍ତମାନ ଚଣା ଖୋସା ଖୋସି ଚାଲିଛି, ବଡ଼ ହେଇ ଆସିଲାଣି। କ୍ଲାଇମେଟ୍ ବର୍ତ୍ତମାନ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ବାବା ପଳେଇଲେଣି ଘରକୁ। ଚଣା ଖୋସା ଖୋସି ସରିଲାଣି। ଆମର ଗୋଟେ ବିଲ ଏଠି ଅଛି, ସରି ଆସିଲାଣି ପ୍ରାୟ। ଆଉ ଗୋଟାଏ ଦିନ ଲାଗିବ, କାଲି ଦିନଟା ଭିତରେ ସରିଯିବ କାମ। ଆପଣମାନେ ଭିଉ ଦେଖିପାରୁଥିବେ, କେମିତି ବଢ଼ିଆ ଭିଉ ଆସୁଛି ସନ୍ଧ୍ୟାବେଳେ। ତାପରେ ଇଏ ଖୋସା ଖୋସି ସରିଲା ପରେ ଫୁଲ ଆସିବ। ଫୁଲ ଆସିଲା ପରେ, ସେ ଫୁଲଟା ମରିଲା ପରେ ତାପରେ ପାଣି ଦିଆଯିବ। ବର୍ତ୍ତମାନ ମୁଁ ଚିନାବାଦାମ ବିଲରେ ଅଛି। ସନ୍ଧ୍ୟା ଆସିଲାଣି। ବାବାଙ୍କର ମୋର ଚଣା ଖୋସୁଥିଲୁ, ବାବା ପଳେଇଲେଣି ଘରକୁ। ମୁଁ ବର୍ତ୍ତମାନ ବିଲରେ ଅଛି। ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ଆମର ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଦେଖନ୍ତୁ କେମିତି ଚିନାବାଦାମ ବିଲ କେମିତି କ'ଣ କେମିତି ତାକୁ ପକେଇ ଯାଉଛି, କେମିତି ଗଛ ହେଉଛି। ତାପରେ ୟାକୁ ମିନିମମ୍ ଚିନାବାଦାମ ଆମେ ତୋଳିଲା ଆସିକୁ ଯାହାହେଲେ ମାର୍ଚ୍ଚ ଏପ୍ରିଲ ହେଇଯିବ। ଏଇଟା ଗୋଟେ ଆମର ବଡ଼ ବାବାଙ୍କ ବିଲ ଏଇଟା। ଭିଡ଼ିଓ ବନେଇବାର ମତଲବ ଯେ ସନ୍ଧ୍ୟା ଟାଇମ୍ ତ ଭିଡ଼ିଓର କ୍ଲାରିଟି ଭଲ ଆସିଛି। ଏଠି ବଢ଼ିଆ ଭ୍ୟୁ ଆସୁଛି। ଏଠି ରଖିଲା ପରେ ଦେଖନ୍ତୁ, ଏକଦମ କ୍ଲିଅର। ଏସବୁ ଚଣା ଚାଷ ହେଇଛି। ଟୋଟାଲି ଏଠି ସୋଲାର ସିଷ୍ଟମ ହେଇଛି, ଚାରିପାଖେ ପୁରା ସୋଲାର ଲାଗିଛି। ଏଠି ଦେଖନ୍ତୁ, ସୋଲାର ତାର ବାଡ଼ ହେଇଛି ଚାରିପାଖରେ। ଯେଉଁ ପାଖରେ ସେପଟେ ଗାଈ ବଳଦ ସବୁ ଚରୁଛନ୍ତି, ଟୋଟାଲି ଏ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏ ତାରରେ ଲାଗିଲା ମାତ୍ରେ ଝଟକା ଦେବ ସିଧା। ଟୋଟାଲି ରାଉଣ୍ଡରେ ଏମିତି ଲାଗିଛି, ଦେଖନ୍ତୁ ପୁରା। ମୋର ସେପଟେ ପଛପଟେ ବି ଲାଗିଛି, ଆହୁରି ଏମିତି ଲାଗିଛି ଚାରିପଟ ଯାକ। ଟୋଟାଲି ଏରିଆଟା ଯାକ ସୋଲାର ସିଷ୍ଟମ ହେଇଛି। ସେପଟେ ଗାଈ ବଳଦ ସବୁ ଚରୁଛନ୍ତି। ସେଠି ଆମର ଦାଦାଙ୍କର ଇଟା ପଡ଼ୁଛି, ସେଠି ଚାଲିଛି ସବୁ କାମ। ଏପଟେ ଚିନାବାଦାମ, ସେପଟେ ଇଟା ଭାଟି ଲାଗିବ, ଏମିତି ଆଉ। ଗାଁରେ ରହିବାର ମଜା ଅଲଗା, ତାପରେ ଗାଁର କ୍ଲାଇମେଟ୍ ଅଲଗା, ଗାଁର ପାଣିପାଗ ସବୁ କିଛି ଅଲଗା। ଏ ଯେଉଁ ସନ୍ଧ୍ୟା ଟାଇମ୍ରେ ଶୀତ ଦିନେ ଦେଖୁଥିବେ ଆପଣମାନେ କେମିତିକା ଭିଉ ଆସୁଛି ଏଠି, ପୁରା କ୍ଲିଅର। ସନ୍ଧ୍ୟା ହେଇ ଆସିଲାଣି, ଗାଈ ବଳଦ ଏଠି ଚରୁଛନ୍ତି। ଏପଟେ ଚଣା କାମ ଖୋସା ଖୋସି ସବୁ ଚାଲିଛି। ସନ୍ଧ୍ୟା ଆସିଲାଣି, ବର୍ତ୍ତମାନ 5ଟା 10-15 ହେଲାଣି। ଯିବା ଭାରି ଘରକୁ, ଯାଇକି ଫ୍ରେଶ୍ ହେଇକି ଯିବା ଦୋକାନକୁ, ଆମରି ଗ୍ୟାରେଜକୁ। यह हमारा डॉगी है, इधर सोया है। खाना ज्यादा खाता है, खाली सोता है, कुछ काम नहीं। ये देखो, ସଜନା ଛୁଇଁକି ତୋଳିକି କାନ୍ଧେଇକି ଚାଲିଛି ଆମ ବୋଉ। ଏଠି ଆମର ଗଛଟା ଅଛି, ଆଗରେ ପୋଖରୀ। ମୁଁ ବର୍ତ୍ତମାନ ପହଞ୍ଚିଗଲି ଘରେ। ବର୍ତ୍ତମାନ ସଜନା ଛୁଇଁ ତୋଳିକି କାନ୍ଧେଇକି ଚାଲିଛି, ଭାରି ହେଇଗଲାଣି ବେଶୀ। କଣ ହବ ଏଇନେ? ଭଜା ହବ ନା କଣ? ମାଛରେ ପଡ଼ିବ। ଠିକ ଅଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘରେ। ସଜନା ଛୁଇଁ କୁଇଣ୍ଟାଲଟେ ତୋଳା ହେଇଛି, କୁଇଣ୍ଟାଲଟେ ନା 5-10ଟା। ହଉ, ଠିକ ଅଛି। ସଜନା ଛୁଇଁ ଆଜି ମାଛରେ ପଡ଼ିକି ଗୋଟେ କ'ଣ ବେସର ନା କ'ଣ ହବ। ଠିକ ଅଛି, ଚାଲ।
ହେଇକି ଯିବା ହାରି ଦୋକାନ ଆଡ଼େ। ଆସିଲେ ଛୁଇଁ ମାଛ ବେସରଟା ଖାଇବା ରାତିକି ଆଉ।
ପକୋଡ଼ା ଖାଇବା ଆଉ।
ପକୋଡ଼ା ଟିକେ ଖାଇଦେବା, କଣ କରିବା ଆଉ। ନା, ଏଇନେ ଖାଇବାନି।
ଫୋନ କରିଥିଲି ଯା, ତୁ ନାହିଁ କଲୁ ଯିବାକୁ।